ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ମୋ ତରଫରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ବହୁତ ସୁନ୍ଦର କଥା ଆମେ ହେବା କି ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା ନା, ଯେଉଁ ମୁଁ କହିଦେଇଥିଲି କି ଅଟାର ଦୀପର ମାଳା ଯେଉଁ ସଂକଳ୍ପ, ସେଇ ବିଷୟରେ ପଚାରିଥିଲେ, କେମିତି ହୁଏ, କ'ଣ ହୁଏ, ଦିଦି କୁହନ୍ତୁ। ତ ବହୁତ ଜଣ ପଚାରିଥିଲେ। ତ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯେଉଁଠି ବୁଝିପାରିବେନି, ଆପଣ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ, ନାଇଁ ତ କମେଣ୍ଟରେ ମେସେଜ୍ କରିବେ, ମୁଁ ସ୍କ୍ରିନସଟ୍ ନେଇ ରଖିବି ଆଉ ଗୋଟେ ପ୍ରପରଲି ଭିଡ଼ିଓ ବନେଇବି। ତ ମୋ ଦ୍ୱାରା ଯେତିକି ଆଜି ହେଉଛି ମୁଁ କହୁଛି, ଭାବୁଛି ଆପଣ ବୁଝିପାରିବେ। ଯଦି ନ ବୁଝିପାରିବେ ତ କହିବେ। ଦେଖନ୍ତୁ, ଆମେ ପୂଜା ପାଠ ଫାଷ୍ଟ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଭାବୁଥିବେ ଇଏ କ'ଣ ପାଇଁ ଅଟାର ଦୀପ। ଭଗବାନ ସବୁ ଜାଗାରେ ଅଛନ୍ତି, ସବୁ କ୍ଷଣରେ, ସବୁ ପରିସ୍ଥିତିରେ ଅଛନ୍ତି। ତାଙ୍କୁ କିଛି ବି ଦବା ଦରକାର ନାହିଁ, କିଛି କରିବା ବି ଦରକାର ନାହିଁ। ଆମେ ଯେହେତୁ ହୃଦୟରୁ ଆତ୍ମାରୁ ତାଙ୍କୁ ଡାକିବା ନା, ପ୍ରକୃତ ହୃଦୟରୁ ଆତ୍ମାରୁ, ତ ନିଶ୍ଚିନ୍ତ ଭାବରେ ଶୁଣିବେ ସେ। ଆମେ ଯେଉଁ ଫୁଲ ତୋଳି ଆଣିକିରି ଦଉଛେ, ଆମେ ଯେଉଁ ପ୍ରସାଦ କିଣି ଆଣି ଦଉଛେ, ତାକୁ କେଉଁଠି ଦଉଛେ? ସେଇ ଫୁଲ ଗଛ ସେଇ ତ ସୃଷ୍ଟି କରିଛନ୍ତି ନା, ସେଇ ଫୁଲ ଦେଇଛନ୍ତି, ସେଇ ଆମକୁ ସେତିକି ସକ୍ଷମ କରିଛନ୍ତି। ଆମ ପାଖ ଦି ପଇସା ଅଛି, ଆମେ କିଣିକିରି ପ୍ରସାଦ ଆଣୁଛେ ଆଉ ସେଇ ପ୍ରସାଦକୁ ତାଙ୍କୁ ଚଢ଼ଉଛେ, ସେଇ ଫୁଲ ତୋଳିକିରି ଆଣି ତାଙ୍କୁ ଚଢ଼ଉଛେ। ତ କିଛି ବି ଆମର ନୁହେଁ, ସବୁ ତାଙ୍କର ଦାନ, ପ୍ରଭୁଙ୍କର ସବୁ ଦାନ। ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଏଠି ସକ୍ଷମ ହେଇଛେ, ଆମେ ଆଜି ବସିକିରି ତାଙ୍କ ବିଷୟରେ କିଛି କଥା ହେଇପାରୁଛେ। ତ ତାଙ୍କୁ ଦବା କିଛି ଦରକାର ନାହିଁ। ଆପଣଙ୍କର ହୃଦୟ ସ୍ୱଚ୍ଛ ଅଛି, ଆପଣଙ୍କ ହୃଦୟରେ ପ୍ରକୃତ ଭକ୍ତି ଅଛି, ଆପଣଙ୍କର ସେତିକି ଶକ୍ତି ଅଛି, ଆପଣ ଆପଣଙ୍କ ଆଖିର ଲୁହରେ ତାଙ୍କ ପାଦକୁ ଧୋଇ ଦେଇପାରିବେ, ତାଠାରୁ ବଡ଼ ଜିନିଷ କିଛି ନାହିଁ। କିନ୍ତୁ ଏଠି କଥା ପଡ଼ୁଛି କି ଦେଖନ୍ତୁ, ଆମର ଯେଉଁ ଛୋଟ ପିଲାଟି, ମନେକର ମୋ ଜେନି ଲେଗର, ଆପଣଙ୍କ ଘରେ ଛୋଟ ଛୋଟ ପିଲା, ବାପା ମାଆଙ୍କ ଆଗରେ ଏମିତିରେ ପିଲାମାନେ ବୁଢ଼ା ହେଇଗଲେ ବି ତାଙ୍କ ପାଇଁ ଛୋଟ। ତ ପ୍ରଭୁଙ୍କ ଆଗରେ ଆମେ ସବୁ ପିଲା, ସମସ୍ତେ ପିଲା, ଆମେ ପିଲା, ଆମ ବାପା ମା ପିଲା, ଆମ ଜେଜେମା ଯେଉଁମାନେ ସମସ୍ତେ ପ୍ରଭୁଙ୍କ ଆଗରେ ସିଏ ପୁରା ପିତା, ସିଏ ଆମ ସୃଷ୍ଟିର ପିତା, ସମସ୍ତଙ୍କର ବାପ ଆଉ ମା। ମା ହିସାବରେ ଜଣେ ବସିଛନ୍ତି, ବାପା ହିସାବରେ ବି ଜଣେ ବସିଛନ୍ତି। ହେଇପାରନ୍ତି ସେ ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ହେଇପାରିବେ, ନାଇଁ ତ ପ୍ରଭୁ ରାମଚନ୍ଦ୍ର ମା ଆଉ ମା ଜାନକୀ ହେଇପାରିବେ, ନାଇଁ ତ କୃଷ୍ଣ ହେଇପାରିବେ। ସମସ୍ତେ ଜଣେ ପିତା ଅଛନ୍ତି ଆଉ ଜଣେ ମାତା ଅଛନ୍ତି। ଆମେ ବାସ୍ ତାଙ୍କୁ ହୃଦୟରୁ ପୂଜିବା ଦରକାର। କିନ୍ତୁ ଆମେ ଯେତେବେଳେ ଦେଖନ୍ତୁ, ଆମର ଯେତେବେଳେ ଛୋଟ ପିଲାଟି ଆମ ପାଇଁ, ମନେକର ମୁଁ ଆଜି ଶୋଇଛି, ମୋ ଦେହ ଭଲ ନାହିଁ କି କେମିତି ଅଛି, ମୁଁ ଟିକେ ଶୋଇଛି, ତ ଯେତେବେଳେ ମୋ ପିଲାଟି ଆସିକିନି ମୋ ପାଦ ଟିକେ, ମନେକର ଜେନିଲ କିଛି ବି ଜାଣିନି, ପୁରା ନିରୀହ ନିଷ୍କପଟ, ସେ ଯେତେବେଳେ ପାଦ ଚିପିଦବ କି ଔଷଧ ସେଇଠି ଥୁଆ ହେଇଥିବ ଆଣି ଟିକେ ମୋ ମଥାରେ ଲଗେଇଦବ କି ମୋତେ ଗୋଟେ ପାଣି ଗ୍ଲାସଟେ ଆଣି ଦେଇଦବ, ମୋତେ ଆମକୁ କେତେ ଖୁସି ଲାଗିବ। ଆରେ ବା, ଏତେ ଛୋଟ ପିଲା, ଆତ୍ମାରୁ ଗୋଟେ କୋହ ଉଠିବ, ଗୋଟିଏ ଆତ୍ମାରୁ ଗୋଟେ କୋହ ଉଠିବ କି ମୋ ପିଲା। ମା ଛୁଆର ସମ୍ପର୍କ ନା, ମା ପିଲାର, ସେଠି ତାର କର୍ତ୍ତବ୍ୟ ନାହିଁ ସିଏ ମୋ ପାଇଁ ଏଇଟା କରୁ ସେଇଟା କରୁ, କର୍ତ୍ତବ୍ୟ ନାହିଁ ଆଜ୍ଞା। ଯେତେବେଳେ ପିଲାଟି ଚାକିରି କରି ଜବ୍ କରୁଛି ଆଉ ତାର ପ୍ରଥମ ସାଲେରୀ ଆଣି ତା ବାପା ମାଆଙ୍କ ହାତରେ ଦେଇ ଦେଉଥିବ, ମା ପାଇଁ ଖଣ୍ଡେ ଶାଢ଼ୀ ଆଣିଥିବ, ବାପା ପାଇଁ ଖଣ୍ଡେ କପଡ଼ା ଆଣିଥିବ କି ବାପା ମାଆଙ୍କୁ ନେଇକିରି କେଉଁ ହୋଟେଲକୁ ଯାଉଥିବ ଖାଇବା ପାଇଁ ତାର ପ୍ରଥମ ଦରମାରେ, ତ ସେଠି ବାପା ମାକୁ କୁହନ୍ତିନି ନା କି ପୁଅରେ ତୁ ଚାକିରି କରିବୁ, ଏଇ ପଇସା ଆଣେ ମୋ ପାଇଁ ଏଇଆ କରିବୁ। ସିଏ କଲେ ବି ତାଙ୍କ ପୁଅ, ସେ ନ କଲେ ବି ତାଙ୍କ ପୁଅ। ବାପ ପିଲା ବାପ ମାଆଙ୍କ ଭିତରେ କେବେ ସମ୍ପର୍କରେ କମ୍ ବେଶୀ ହୁଏନି। ତ ଠିକ୍ ସେଇଭଳି, ମାନେ ଏମିତି ତ ଉଦାହରଣ ଦେଲେ ଆପଣଙ୍କୁ ବହୁତ ସାରା ମୁଁ ଦେବି, ବଟ୍ ଆପଣ ବୁଝିପାରୁଥିବେ ମୁଁ କହିବାର ମିନିଂ। ଠିକ୍ ସେଇଭଳି ପ୍ରଭୁଙ୍କୁ ଆମେ, ପ୍ରଭୁ କହୁନାହାନ୍ତି ଏସବୁ, ପ୍ରଭୁ କହୁନାହାନ୍ତି କି କର ବୋଲି। ଆମର ହୃଦୟରେ ଆମର ଭକ୍ତି ଭାବରେ ଆମେ ତାଙ୍କୁ କୋଉ ଭଳି ତୃପ୍ତ କରିପାରିବା, ତାଙ୍କ ଆଶୀର୍ବାଦ ଆମେ ଲାଭ କରିପାରିବା। କହିଲି ନା, ଯେମିତି ଏସବୁ ଜିନିଷ କଲେ କ'ଣ ମା ପିଲାର ସମ୍ପର୍କ ସେଇଭଳି ଥାଏ, କିନ୍ତୁ କୋଉଠି ନା କୋଉଠି ମାର ବାପର ଫିଲିଙ୍ଗସ୍ ଟିକେ ଅଲଗା ଡିଫରେଣ୍ଟ ହେଇଯାଏ। ମାନେ ଆମ ପିଲା ସତରେ ଏତେ ବଡ଼ ହେଇଗଲା, ଏତେ ବୁଝିବା ଶକ୍ତି ହେଇଗଲାଣି, ଏତେ ଆମ ପାଇଁ ସେ କରୁଛି, ଭାବୁଛି, ଟିକେ କୋଉଠି ନା କୋଉଠି ଅନ୍ତରର ଯେଉଁ ଆତ୍ମତୃପ୍ତି ସେଇ ଗୋଟା ଆସେ। ତ ଠିକ୍ ସେଇଭଳି।
ପ୍ରଭୁ କହିନାହାନ୍ତି ମୋ ପାଇଁ ଅଟାର ଦୀପ କର, ଇଏ କର କି 11 ଥର ମାନ, ସେସବୁ ନାହିଁ। ବଟ୍ ସେଇଟା ଆମକୁ ଭଲ ଲାଗେ, ଆମ କର୍ତ୍ତବ୍ୟ। କାହା ଆପଣଙ୍କୁ ଯଦି ପସନ୍ଦ ଆସୁଛି ଆପଣ କରନ୍ତୁ, ଯଦି ପସନ୍ଦ ଆସୁନି, ଠାକୁର କହୁନାହାନ୍ତି ଆମ ପାଇଁ କର ବୋଲି, ତ ଆପଣ ସ୍କିପ୍ କରିଦିଅନ୍ତୁ, ଭିଡ଼ିଓ ହିଁ ଦେଖନ୍ତୁନି। ବଟ୍ ମୋତେ ଏସବୁ ଜିନିଷ ବହୁତ ଭଲ ଲାଗେ ଆଉ ମୋତେ ଠାକୁରଙ୍କ କାମ ଆଉ ଆଧିରେ କଲେ ନା ଆପଣ ନିଜେ ପଜିଟିଭିଟି ୱାଇବ୍ସ ଫିଲ୍ କରିବେ। ଆପଣଙ୍କୁ କ'ଣ ଫିଲ୍ ହେବ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ସେ କଥା ଯିଏ କରିବ ସେ ହିଁ ଜାଣିପାରିବ। ମୁଁ କହୁଛି, ଆପଣ ଶୁଣିଦେବେ, ସେଇଟା ଆପଣ ଫିଲ୍ କରିପାରିବେନି। ଆପଣ ଯେତେବେଳେ ନିଜେ ସେସବୁ ଦିଗରେ ଆଗେଇବେ, ଠାକୁରଙ୍କ ଭକ୍ତି ହେଇଗଲା, ପୂଜା ପାଠ ହେଇଗଲା, ଆପଣ ସଂସାର ଭିତରେ ରହି ସବୁ ଜଞ୍ଜାଳ କରି, କର୍ତ୍ତବ୍ୟ କରି, ଏସବୁ ଦିଗରେ ଯେତେବେଳେ କିଛି ନା କିଛି ବାଟ ଆଗେଇ ଯାଆନ୍ତି ନା, ସିଏ ତମ ହାତ ଧରିକିରି ତାଙ୍କ ପାଖକୁ ଟାଣି ନିଅନ୍ତି। ଆଉ ତା ଭିତରେ ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ, ଅଲଗା ଆନନ୍ଦ ଥାଏ, ଅଲଗା ଆଉ ବହୁତ କିଛି ଲାଇଫ୍ ଚେଞ୍ଜିଂ ଆଜ୍ଞା, ବହୁତ ଜୀବନ ପରିବର୍ତ୍ତନ ହେଇଯାଏ। ଆପଣ ସେ ଦିଗରେ ଯେତିକି ଯାଇନାହାନ୍ତି, କେବଳ ସଂସାର ଭିତରେ ରହିଯାଉଛନ୍ତି, କିଛି ସମୟ ବାହାରନ୍ତୁ ଆଉ କିଛି ସମୟ ପ୍ରଭୁଙ୍କ ନାଁରେ। ତ ଏବେ ଆମେ କଥା ହେବା ମେନ୍ ଟପିକ୍। ଏମିତି ତ ମୁଁ ଗପିଲେ ଗପି ଚାଲିଥିବି। ଅଟାର ଦୀପ ତ ମୁଁ ଏଠି ନା ସାଇଡ଼ରେ ନା ସେ ଦୀପ ଷ୍ଟାର୍ଟିଂ, କାହିଁକି ନା ମୁଁ ଯେତେବେଳେ କରିଥିଲି ନା, ସେତେବେଳେ ମୁଁ ଇଏ କରି ହିଁ ନଥିଲି, ଭିଡ଼ିଓ ବନେଇ ନଥିଲି। ମୁଁ ଜାଣିନଥିଲି କି ମୁଁ ୟୁଟ୍ୟୁବ୍ କରିବି, ଭିଡ଼ିଓ ଆଣିବି, ଏସବୁ ଏତେ ସବୁ ମୋ ଦିମାଗରେ ନଥିଲା ନା। ତ ଫଟୋ କେଇଟା ଅଛି କି, ତ ଯେଉଁ ଫଟୋ ମୋ ପାଖରେ ଅଛି ନା, ମୁଁ ସେ ଫଟୋ ଏଇଠି ଦେଇଦେବି। ଆମେ ସେ ଅଟା ଯେମିତି ପାଣି ନେଇକରି ଅଟା ଦଳନ୍ତି, ଆପଣ ସେମିତି ଅଟା ଦଳିବେ। ଛୋଟ ଛୋଟ ଦୀପ, ସେଇ ଦୀପର ଫଟୋଟା ଏଇଠି ଦେଇଦେବି କହୁଛି। ସେ ଦୀପ ବନେଇଦେବେ। ତ ପ୍ରଥମେ କ'ଣ କରିବେ? ଶନିବାର ଠାରୁ ହିଁ ଏ ପୂଜା ଆରମ୍ଭ କରିବେ। ତ ଶନିବାର ଇଏ ହେଉଛି 11ଟା ଦୀପର ମାଳା। ଆପଣ 21ଟା ବି କରିପାରିବେ, 11ଟା ବି କରିପାରିବେ। ଦୀପ କରିବେ, ପ୍ରଥମ ଦିନ ଗୋଟେ ଦୀପ କରିବେ। ଇଏ ଏମିତି ନୁହଁ କି ବ୍ରହ୍ମ ମୁହୂର୍ତ୍ତରେ କରିବେ, ସକାଳେ କରିବେ, ରାତିରେ କରିବେ, ଏମିତି କିଛି ନାହିଁ। ସନ୍ଧ୍ୟାବେଳେ 4ଟା ବେଳ ଟାଇମ୍ରେ ଆପଣ କରିପାରିବେ। 4ଟା ବେଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଦୀପ କଲେ, ପ୍ରଥମ ଦିନ ଗୋଟାଏ ଦୀପ କରିବେ। ସେ ଦୀପରେ ସଳିତା ଦେବେ। ଚାମେଲି ତେଲ ପ୍ରଭୁଙ୍କର ବହୁତ ପସନ୍ଦ, ହନୁମାନ ବାବାଙ୍କର ଚାମେଲି ତେଲ, ନାଇଁ ତ ଘିଅ ହେଇଗଲା, ନାଇଁ ତ ଆପଣଙ୍କ ଯେଉଁ ପୂଜା ତେଲ ହେଇଗଲା, ତେଲ ଦେବେ। ଦୀପ ପ୍ରସାଦରେ ଆପଣ ଗୁଡ଼ ଚଣା ନେଇପାରିବେ। ଗୁଡ଼ ଚଣା ପ୍ରଭୁଙ୍କର ବହୁତ ପ୍ରିୟ। ଗୁଡ଼ ଟିକେ ନେବେ, ଚଣା ନେବେ, ଖାଲି ଗୁଡ଼ ନେଇପାରିବେ, କଦଳୀ ନେଇପାରିବେ, କିଛି ଗୋଟେ ପ୍ରସାଦ ରୂପରେ ନେବେ। ପ୍ରଥମ ଦିନ ଗୋଟାଏ ଦୀପ, ପ୍ରଥମ ଶନିବାରରେ ଗୋଟାଏ ଦୀପ। ସେକେଣ୍ଡ ଶନିବାର, ଶନିବାରକୁ ଶନିବାର, 8 ଦିନକୁ ଥରେ, ସେକେଣ୍ଡ ଶନିବାରରେ 2ଟା, ତାପରେ ଶନିବାରରେ 3ଟା, 4ଟା, 5ଟା, ଏମିତି 11ଟା ଶନିବାର। 11 ଶନିବାର ଯେଉଁଦିନ ହେବ, ସେଦିନ 11ଟା ଦୀପ। ଫେର ଯେଉଁ ତା ପରେ ଯେଉଁ ଶନିବାର ଆସିବ, ତାପରେ 10ଟା ଶନିବାର, 10ଟା, ତାପରେ 9ଟା, ତାପରେ 8ଟା, 7ଟା, 6ଟା, 5ଟା, 4ଟା, 3ଟା, 2ଟା, 1, ଏମିତି ମାନେ କମ୍ରୁ ବଢ଼ି ବଢ଼ି ଯିବ, ବଢ଼ିକିରି ଫେର କମି କମି ଯିବ। ଆଉ ଯେଉଁଦିନ ସମ୍ପୂର୍ଣ୍ଣ ହେବ, ସେଦିନ ଏଣ୍ଡ ହେଇଯିବ। ବହୁତ ଲମ୍ବା ପ୍ରୋସେସ୍, ବହୁତ ଟାଇମ୍ ଲାଗିପାରିବ। ହଁ, ଆ ଦେହରେ ଆପଣ ପଚାରିପାରିବେ, ଯେଉଁମାନଙ୍କର କିଛି ଅସୁବିଧା ସୁବିଧା ହେଲା, କୋଇ କିଛି ଯେଉଁ ଛୁତିକିଆ ମୂର୍ତ୍ତିକିଆ ହେଇଗଲା, ପିଲା ଜନ୍ମ ମରିବା, ୟା ମହିଳାମାନଙ୍କର ଯେଉଁ ମାସିକ ଧର୍ମ, ଏସବୁ ଜିନିଷ ହେଇଗଲା, ସେଠି ଆପଣ କ'ଣ କରିବେ? ସେଠି ଆପଣ ସେତିକି ଦିନ ସ୍କିପ୍ କରିଦେବେ। ମହିଳାମାନେ ଯେଉଁ ମାସିକ ଧର୍ମ ହେଉଛି, ସେଠି 7 ଦିନ ସ୍କିପ୍ କରିବେ। ଯେଉଁ ଛୁତିକିଆ ମୂର୍ତ୍ତିକିଆ ହେଉଛି, ତାଙ୍କର ଯେତିକି ଦିନ, 14 ଦିନ, 11 ଦିନ ପ୍ରୋସେସ୍, ତା ପରଠାରୁ ଆପଣ ଯେଉଁଠି ଛାଡ଼ିଥିବେ, ଫେର ସେଇଠୁ କଣ୍ଟିନ୍ୟୁ କରିବେ। ଆ ଦେହରେ କିଛି ବି କଷ୍ଟ କାମ ନଥାଏ, କିଛି ବି ଆ ଦେହରେ ଗୋଟେ ଇଏ ବଡ଼ କାମ ନଥାଏ। 8 ଦିନକୁ ଥରେ ଚେଷ୍ଟା କରିବେ ସେଇ ଦିନଟା ଆପଣ ବିନା ପିଆଜ ରସୁଣରେ ଖାଇ, ନନଭେଜ୍ ତ ବିଲକୁଲ ବି ଖାଇବେନି, ଆଉ ବିନା ପିଆଜ ରସୁଣରେ ଖାଇବା ପାଇଁ ଚେଷ୍ଟା କରିବେ। ନାହିଁ ତ କମ୍ପଲସରି ନୁହଁ, କିନ୍ତୁ ଚେଷ୍ଟା କରିବେ ଭଲ। ଆଉ ସେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବେନି। ଆଉ ଇଏ ଯେଉଁ ଅଟାର ଦୀପ ନା ଆଜ୍ଞା, ଆପଣ ଗୋଟେ ଥର କରନ୍ତୁ, ବହୁତ ଲମ୍ବା ଟାଇମ୍ ଯିବ। ଯେହେତୁ 11 11 22 ଥର ହେଇଯାଉଛି, ତ 22 ଥର ହେଲା ବେଳକୁ 2-3 ମାସ ବୋଧ ହୁଏ ପଳେଇବ। କିନ୍ତୁ ଆରାମସେ ଖାଲି ମନେ ରଖିବେ, କେଉଁ ଖାତା ପେନରେ ନୋଟ୍ କରି ରଖିବେ କି ପ୍ରଥମ ଶନିବାର ଗୋଟେ ଦୀପ ହେଲା, ସେକେଣ୍ଡ ଶନିବାର 2ଟା ଦୀପ ହେଲା, ତାପରେ ଶନିବାର 3ଟା ଦୀପ ହେଲା, ଏମିତି କରି କରି 11 ଥର ଯିବେ। 11 ଥର ହେଇସାରିଲା ପରେ ତାପରେ 10, 9, 8 ଏମିତି କରି କରି 1ରେ ଯିବେ। ଆଉ ଯେଉଁଦିନ ଗୋଟେ ଦୀପ ରହିବ, ସେଦିନ ପୂଜାଟା ସରିବ, ଏଣ୍ଡ ହେବ। ତା ଦେହରେ କିଛି ବି ଗୋଟେ ବଡ଼ କଥା ନାହିଁ ଆଜ୍ଞା।
ଆପଣ ଚାହିଁବେ ଯଦି ନିହାତି ଭାବରେ କରିପାରିବେ। ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କର ନିକଟତର ହେବା ପାଇଁ ଇଏ ଗୋଟେ ବହୁତ ଭଲ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ପ୍ରଭୁଙ୍କ ଏସବୁ ଏଇ ଯେଉଁ ଅଟାର ଦୀପମାଳା, ଇଏ ବହୁତ ପ୍ରିୟ। ଆଉ ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ବାସ୍ ଏଇ ଥିଲା କଥା କି ମୋତେ ବହୁତ ଜଣ ପଚାରିଥିଲେ କେମିତି ଅଟାକୁ ଲୁଣ ଫୁଣ ପକେଇବେନି, ଖାଲି ଅଟା ଆଉ ପାଣିକୁ ଦଳି ଦେବେ ଆଉ ତା ଦେହରେ ସଳିତା ଦେବେ, ତେଲ ଦେବେ ଆଉ ଲଗେଇବେ ପ୍ରଥମ ଦିନ। ଆଉ ଥାଳିରେ ଗୋଟେ ରଖିବେ, ଆପଣଙ୍କର ଯେଉଁ ପୂଜା ଥାଳି ଥିବ ଥାଳିରେ ରଖିବେ, ସାଥିରେ କଟୋରୀ ରଖିବେ, କଟୋରୀରେ ଗୁଡ଼ ଚଣା ରଖିବେ, ପାଣି ଗ୍ଲାସଟେ ରଖିବେ, ତୁଳସୀ ପତ୍ର ଟିକେ ପକେଇବେ ପାଣିରେ ଆଉ ଏଥିରେ ପ୍ରସାଦରେ, ଆଉ ଦୀପ ଗୋଟେ ରଖିଲେ। ତାପରେ ଆପଣ ନେଇକିରି ଆଗ ପାଣି ଛଡ଼େଇ ଦେବେ ଭୋଗକୁ, ତାପରେ ଧୂପ ଯଦି ଲଗେଇଥିବେ ଆହୁରି ବଢ଼ିଆ କଥା, ଧୂପ ଗୋଟେ ଲଗେଇଦେବେ। ତାପରେ ସେଇ ଦୀପରେ ପ୍ରଭୁଙ୍କର ଆଳତି କରିବେ। ପ୍ରଥମ ଦିନ ଗୋଟେ ଦୀପ, ତାପର ଯେଉଁ ଶନିବାର ଆସିବ ତା ଦେହରେ 2ଟା ଦୀପ, 3ଟା ଦୀପ, 4ଟା ଦୀପ, ଏମିତି ବଢ଼ି ବଢ଼ିଯିବ, ଫିର କମି କମି ଆସିବ। ତ ଏଇ ଥିଲା, ଆପଣ ସମସ୍ତେ ପଚାରିଥିଲେ କି ଦୀପମାଳା କେମିତି ହୁଏ, ଅଟା ଦୀପମାଳା। ତ ଭାବୁଛି ଆପଣଙ୍କ ଆନ୍ସର୍ ମିଳିଯାଇଥିବ ଆଜ୍ଞା। ତ ଯଦି କାହାରିକୁ ବି ଏ ଭିଡ଼ିଓ ଭଲ ଲାଗୁନଥିବ, ମିଛ ଲାଗୁଥିବ, ଇଏ ସେ କିଛି ବି ଲାଗୁଥିବ, ସମସ୍ତଙ୍କ ଚିନ୍ତାଧାରା ଅଲଗା ଆଜ୍ଞା, କାହାକୁ ଭଲ ଲାଗିପାରେ। ତ ପ୍ଲିଜ୍ ଯାହାକୁ ଖରାପ ଲାଗୁଛି ଆପଣ ନ ଦେଖନ୍ତୁ, ସ୍କିପ୍ କରିଦିଅନ୍ତୁ। ଆପଣଙ୍କୁ କେହି ବାଧ୍ୟ ବି କରୁନାହାନ୍ତି ଏସବୁ କରିବା ପାଇଁ। ବଟ୍ ଭଗବାନଙ୍କ ନାମ ନେଇକିରି କେହି ଖରାପ କମେଣ୍ଟ କରିବେନି, କିଛି ଖରାପ କହିବେନି। ମୋତେ ପସନ୍ଦ ଆସୁନି, ମୁଁ ଦେଖିବିନି, ନାଇଁ ତ ମୁଁ ସ୍କିପ୍ କରିଦେବି, କଥା ସରିଲା। କିନ୍ତୁ ଇଏ ଖରାପ, ଇଏ ସିଏ କିଛି ବି ଗୋଟେ ଖରାପ କମେଣ୍ଟ କରିବେ, ମୋର କିଛି ଅସୁବିଧା ହେବନି। କାରଣ ମୁଁ ଜାଣିଛି ମୁଁ କ'ଣ କହୁଛି, ମୁଁ କାହିଁକି କହୁଛି, ମୁଁ ଏଇଟା ଭଲ ଭାବରେ ଯାହା ଭାବି ଚିନ୍ତିକିରି କହିଛି। ତ ଆପଣ ଯଦି ଖରାପ କହିବେ, ତା ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତ ମୁଁ ଭାବୁଛି ଆପଣ ସେମିତି କେହି କିଛି କରିବେନି। ତ ଆଉ ଆପଣମାନେ ଯିଏ ବୁଝିପାରୁନାହାନ୍ତି ଆଦେହରେ କିଛି, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କରିବି। ଆଉ ବହୁତ ଜଣ ପଚାରିଥିଲେ, ଏଇଥିରେ କହିଦେଉଛି, ଯେଉଁ ଦାଦାଙ୍କର ଯେଉଁ 11 ଥର ହନୁମାନ ଚାଳିଶା ସଂକଳ୍ପ ପୂଜା କରୁଛନ୍ତି, ତ ଲାଷ୍ଟ ଦିନରେ କ'ଣ କରିବେ? ଲାଷ୍ଟ ଦିନରେ କିଛି ବି କରିବେନି ଆଜ୍ଞା। ଯେଉଁଭଳି ଭାବେ ନର୍ମାଲି ଆପଣ କରୁଛନ୍ତି, ସେଇଭଳି ନର୍ମାଲି ହିଁ କରିବେ। ତା ଦେହରେ କିଛି ଅଲଗା କରିବାକୁ ପଡ଼ିବନି ସେଦିନ। ବାସ୍ ହଁ, ସେଦିନ ପିଆଜ ରସୁଣ ଏମିତି ନ ଖାଇବେ, ଟିକେ ଅରୁଆ ଖାଇଦେବେ, ପୂଜା ଯେମିତି କରିବେ। ଆଉ ଯେବେ ସଂକଳ୍ପ ପୂଜା କରୁଛନ୍ତି, ପ୍ଲିଜ୍ ଆପଣ ନା ଟିକେ ମନ୍ଦିରରେ ଯାଇ ଦର୍ଶନ କରିଦେଇ ଆସିବେ। ମନ୍ଦିରରେ ବସି କିଛି ସମୟ କଥା ହେଇକିନି ପ୍ରଭୁଙ୍କ ସହିତ ଆପଣଙ୍କର ସୁଖ ଦୁଃଖ ସେୟାର କରିକିରି ଆସିବେ, ବହୁତ ଭଲ ଲାଗିବ। ଆଉ ଏମିତି ଥିଲା ଆଜିର ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।